ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲ ଏନ୍ଆର୍ ଫ୍ୟାମିଲି ବ୍ଲଗ୍ସକୁ ବହୁତ ବହୁତ welcome. ଆଜି ଆମେ ଗୋଟେ ବହୁତ ହି ମେମୋରେବଲ୍ ଜିନିଷ ଦେଖୁଥିଲୁ, ତ ଭାବିଲୁ ଆପଣମାନଙ୍କ ସହିତ ବି ସେୟାର କରିବୁ। ଦୁଇଟା ରିଜନ୍। ଗୋଟେ ହେଉଛି ଆମର ପାଷ୍ଟ ମେମୋରି ଆପଣମାନଙ୍କୁ ଦେଖେଇବା। ସେକେଣ୍ଡ, ଏବେ ହେଉଛି ଟ୍ରାଭେଲ୍ ଟାଇମ୍, ତ ଆମେ ଗୋଟେ ଟ୍ରାଭେଲ୍ ଡେଷ୍ଟିନେସନ୍ ଆପଣଙ୍କୁ ଦେଖେଇବୁ। ଲାଷ୍ଟ ଇୟର ଆମେ ଯାଇଥିଲୁ। ଆଉ ଏବେର ଟାଇମ୍ ମାନେ ଡିସେମ୍ବରଠୁ ନେଇକି ଫେବୃଆରୀ ବହୁତ ହି ବଢ଼ିଆ ଟାଇମ୍ ଯିବା ପାଇଁ। ତ ଚାଲନ୍ତୁ ଦେଖିବା ଆମେ କୋଉ ଜାଗା ଯାଇଥିଲୁ। ହଁ, ବାହାଘର ପରେ ରଜତଙ୍କର ଆଉ ମୋର ସେଟା ଫର୍ଷ୍ଟ ଟ୍ରିପ୍ ଥିଲା, ତ ଆମେ ଆମର ମେମୋରି ସେୟାର କରିବୁ ଆଉ ତା ସହିତ ଟିକେ ଟିକେ ଆପଣଙ୍କୁ ଟିପ୍ସ ବି ଦବୁ ଯେ ସେଇ ଜାଗାରେ ଆମର କ'ଣ କେମିତି ଏକ୍ସପିରିଏନ୍ସ ଥିଲା। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଣ ଆମର ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ କମ୍ୟୁନିଟିର ଗୋଟେ ମେମ୍ବର ବନନ୍ତୁ। ଚାଲନ୍ତୁ, ଆମର ଗୋଆ ବାଲା ଟ୍ରିପ୍। ହଁ, ଆମେ ଲାଷ୍ଟ ଇୟର ଗୋଆ ଯାଇଥିଲୁ, ତ ଏବେର ଟାଇମଟା ଗୋଆ ପାଇଁ ବହୁତ ହି ବଢ଼ିଆ। ଚାଲନ୍ତୁ ଆମ ଗୋଆ ଏକ୍ସପିରିଏନ୍ସ ସେୟାର କରିବା ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା। କୋଉଟା ଦେଖୁଛ?
ଏ ହୋଟେଲ ଭ୍ୟୁଟା।
ଆଚ୍ଛା, ତ ଷ୍ଟାର୍ଟିଂ ଫଟୋ ଯୋଉଟା ଆପଣମାନଙ୍କ ସ୍କ୍ରିନରେ ଏବେ ଅଛି, ସେଟା ହଉଛି ଆମର ଜଷ୍ଟ ଗୋଆରେ ପହଞ୍ଚିକି।
ଏଟା ପଞ୍ଜିମରୁ ଆମେ ଯୋଉ ଯାଉଥିଲେ କାଲାଙ୍ଗୁଟକୁ। ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ଗୋଆର ସି ବିଚ୍ ସାଇଡରେ ରହିବା ପାଇଁ, ଯୋଉଠି ଟେମ୍ପଲ ବେଶୀ ନାହିଁ ଆଉ ଖାଲି ସି ବିଚ୍ ଅଛି।
ସି ବିଚ୍ ଅଛି।
ସେଇଠି ତ ଏଇ ରାସ୍ତା, ଏଇ ଜାଗାଟା ହଉଛି ସେଇ ରାସ୍ତାଟା ସେଠୁ ଆସିବା ପାଇଁ।
ନର୍ମାଲି ନର୍ଥ ଗୋଆ ଆଉ ସାଉଥ ଗୋଆ ଦୁଇଟା ଥାଏ।
ୟେସ୍।
ତ ଆମେ ଯାଇଥିଲୁ ନର୍ଥ ଗୋଆକୁ।
ନର୍ଥ ଗୋଆକୁ, ୟେସ୍।
ନର୍ଥ ଗୋଆ। ସାଉଥ ଗୋଆ ଆଡେ ଆପଣଙ୍କୁ ଖାଲି ଟେମ୍ପଲ ମିଳିବ।
ଟେମ୍ପଲ, ଚର୍ଚ୍ଚ।
ହଁ, ଯଦି ଆପଣଙ୍କୁ ଫଟୋ ସୁଟ୍ କରିବାର ଅଛି ଆଉ ମାନେ ବିଚ୍ ଦରକାର ନାହିଁ, ଆପଣ ବିଚ୍ ଆଗରୁ ଯାଇସାରିଛନ୍ତି, ତ ସାଉଥ ଗୋଆ ଯାଆନ୍ତୁ। ସେଠିକାର ନର୍ମାଲ ଘର ଗୁଡା ବି ବହୁତ ସୁନ୍ଦର ଥାଏ, ମାନେ କଲରଫୁଲ ଘର ଗୁଡା ଥାଏ, ମୁଭିଜ ମାନଙ୍କରେ ଦେଖିଥିବେ। ତ ଆମେ ନେକ୍ସଟ ଫଟୋକୁ ଯିବା। ଏଇଟା ହଉଛି ଆମେ ଇଏ କରିଥିଲୁ ନା, ଟୁ ହ୍ୱିଲର ନେଇଥିଲୁ।
ହଁ, ଆମେ ପଞ୍ଜିମରୁ ହିଁ ଟୁ ହ୍ୱିଲର ନେଇଥିଲୁ। କାହିଁକିନା ଥରେ କାଲାଙ୍ଗୁଟ କି ନର୍ଥ ଗୋଆରେ ସେଠି ପହଞ୍ଚିଗଲା ପରେ ଟୁ ହ୍ୱିଲର ମିଳିବା କଷ୍ଟ। ଏମିତି ବି ଏ ଟୁ ହ୍ୱିଲର ନର୍ମାଲି ନବା କଥା 400 500 ନବା କଥା ପର ଡେ।
ଆମେ 31st ଯାଇ 30 ନାଇଟ୍ ଯାଇଥିଲୁ।
30 ନାଇଟ୍ରେ ଯାଇଥିଲୁ, ସେଥିପାଇଁ ଅଲମୋଷ୍ଟ ଡବଲ ଆସିଥିଲା, 800 ପର ଡେ ଆସିଥିଲା।
800 ପର ଡେ ଆସିଥିଲା। ଆମେ 3 ଦିନ ରହିଥିଲୁ। ଆଜିର ଭିଡ଼ିଓରେ ଆମେ ଗୋଟେ ଦିନର ହିଁ ସେୟାର କରିବୁ, କ'ଣ ପାଇଁ ନା ବହୁତ ହି ଫଟୋଜ ଅଛି, ତ ଗୋଟେ ବ୍ଲଗରେ ପସିବଲ ନାହିଁ। ପାର୍ଟ 2 ଆସିବ ୟାର, ଆମର ଆଉ ଦିଟା ବିଚ୍। ଆଜି ଖାଲି ବ୍ଲଗରେ ଆପଣ ଗୋଟେ ବିଚ୍ ଆଉ ତାର ଆମର ଏକ୍ସପିରିଏନ୍ସଟା ବତେଇବୁ। ଆମର ହୋଟେଲ କଷ୍ଟ ବି ବେଶୀ ଥିଲା ନର୍ମାଲି ହୋଟେଲ
ଏ ଭାଇ, ସେ ହୋଟେଲ 3000 ଟଙ୍କାର ହୋଟେଲକୁ ମୁଁ 5000 ଟଙ୍କା ଦେଇକି ନେଇକି ଯାଇଥିଲି।
ହଁ, ବହୁତ।
କାହିଁକିନା ଆମର ପ୍ଲାନିଂ ବି ଭୁଲ ହେଇଗଲା। ଆମେ ପ୍ଲାନିଂ କରୁ କରୁ ଭାବିଲୁ ଯିବୁ ଯିବୁନି ଯିବୁ ଯିବୁନି କରିକି ଯିବାର ଜଷ୍ଟ 2 ଦିନ ପୂର୍ବରୁ ହୋଟେଲ ବୁକ୍ କଲୁ।
ସେଥିପାଇଁ ଆମକୁ ବହୁତ ହି କଷ୍ଟ ପଡ଼ିଥିଲା। ତ ଯଦି ଆପଣ ପ୍ରପର ପ୍ଲାନିଂ କରିକି, ମୋ ହିସାବରେ ନା, ନଭେମ୍ବର ଲାଷ୍ଟ ଡିସେମ୍ବର ଭିତରେ ହିଁ ଯାଆନ୍ତୁ, ଷ୍ଟାର୍ଟିଂ ଭିତରେ ବହୁତ ହି ଭଲ।
ସେତେବେଳେ ଆଟଲିଷ୍ଟ ପ୍ଲାନିଂ କରିଦିଅନ୍ତୁ। ଯଦି ଯିବାର ଅଛି ଡିସେମ୍ବର ଲାଷ୍ଟରେ ବି, ଆଟଲିଷ୍ଟ ଡିସେମ୍ବର ଫାର୍ଷ୍ଟ ୱିକ୍ ଭିତରେ ପ୍ଲାନିଂ କରିକି ବୁକ୍ କରିଦିଅନ୍ତୁ। ନହେଲେ ଅନନେସେସରି ଆପଣ କହିବେ ଠିକ ଅଛି, ପଇସା ଆପଣଙ୍କ ପାଖରେ ଥାଇପାରେ, କିନ୍ତୁ ଆପଣ ସେଇ ପଇସାଟା ମାନେ ହୋଟେଲରେ ଆପଣ ରହୁଥିବେ ଧରନ୍ତୁ ଗୋଟେ ରୁମରେ, ତା ସାଇଡ ରୁମ ଟା ସେମ୍ ଏକ୍ଜାକ୍ଟ ରୁମ ଆପଣଙ୍କର, ସେ ଅଧା ପ୍ରାଇସ୍ ନେଇକି ସେ ବୁକ୍ କରିଦିବ।
ସେଇ ପଇସାଟାକୁ ଦବାକୁ ଭଲ ଗୋଆ ପହଞ୍ଚିବା ପାଇଁ ନିୟରେଷ୍ଟ ଏୟାରପୋର୍ଟ ମାନେ ଯୋଉମାନେ
ଗୋଆର ପଞ୍ଜିମ ଏୟାରପୋର୍ଟଟା, ବଟ୍ ଏୟାରପୋର୍ଟଟା ସବୁବେଳେ ମାନେ ଟିକେ କଷ୍ଟଲି ଥାଏ ଗୋଆ ପାଇଁ।
ତ ମାନେ ଓଡିଶା ଲୋକମାନେ ପ୍ରିଫର କରନ୍ତି କୋଉଟା ନର୍ମାଲି? ଆମର ବସ୍ ଥିଲା।
ବାଙ୍ଗାଲୋର ଗୋଆ ପାଇଁ ସବୁଠୁ ବେଷ୍ଟ ହଉଛି ବାଙ୍ଗାଲୋର ଆସିକି ବାଙ୍ଗାଲୋର ଟୁ ଗୋଆ।
ବାଙ୍ଗାଲୋର ଟୁ ଗୋଆ ବସରେ।
ବସରେ।
ଆମେ ତ ଗୋଟେ ରାତିରେ ବସିଥିଲୁ, ଯେମିତି ଆମର ରାଉରକେଲାରୁ ଭୁବନେଶ୍ୱର ଯିବା ପାଇଁ ସେଇ ଟାଇପର। ତା ପରଦିନ ଗୋଆରେ ପହଞ୍ଚିଗଲୁ।
ବାଙ୍ଗାଲୋର ଟୁ ଗୋଆ ହଉ, ନହେଲେ ମୁମ୍ବାଇ ଟୁ ଗୋଆ ହଉ, ସେମ୍ ରାସ୍ତା।
ଓକେ, କୋଉ ବି ଏୟାରପୋର୍ଟରେ ପହଞ୍ଚିକି ଆପଣ ଗୋଆରେ ଯାଇକି ପଞ୍ଜିମ ବସ୍ ଷ୍ଟପରେ ଓହ୍ଲେଇବ ସେ। ସେଠୁ ଆପଣଙ୍କର
ପଞ୍ଜିମ ନହେଲେ ଭାସ୍କୋଡା ଗାମା, ଯୋଉଠି ବି ଓହ୍ଲେଇଲେ ଚଳିବ।
ସେଠୁ ଆପଣଙ୍କର ଯଦି ବିଚ୍ ପାଖାପାଖି ହୋଟେଲ ନେବେ, ତାହେଲେ ଅଧଘଣ୍ଟା ଲାଗେ।
ହୁଁ, ଯିବାଟା ଅଧଘଣ୍ଟା, yes.
ଏବେ କିଛିଟା ଫଟୋ ଆପଣଙ୍କୁ ଆମେ ଦେଖାଉଛୁ, ଯୋଉଟା ହୋଟେଲ ନେଲା ପରେ। ଆମେ ଫାର୍ଷ୍ଟ ବିଚ୍ କୋଉଟା ଯାଇଥିଲୁ? କଣ୍ଡୋଲିମ।
କାଣ୍ଡୋଲି।
କାଣ୍ଡୋଲିମ୍, ହଁ, ସେଇ।
କ୍ୟାଣ୍ଡୋଲିମ୍ ନାହିଁ, କାଲାଙ୍ଗୁଟ ଯାଇଥିଲେ ଆମେ।
ତାପରେ କାଣ୍ଡୋଲିମ୍ ଯାଇଥିଲେ, ତାପରେ ବାଗା ବିଚ୍।
ହଁ।
ହଁ, ଫାର୍ଷ୍ଟ କଲାଙ୍ଗୁଟ ବିଚ୍ ଯାଇଥିଲୁ, ତ ତାର ଆମର ବିଚ୍ ର ଯିବା ପୂର୍ବରୁ look।
କ୍ୟାଣ୍ଡୋଲିମ୍ ଖାଲି ସାଇଟ୍ ସିଇଂ ପାଇଁ ଆମେ ଯାଇଥିଲେ, ଖାଲି ଦେଖିବା ପାଇଁ।
ପ୍ରାୟ ସିମିଲାର ଥିଲା ବୋଲି ଆମେ ଗୋଟେ ଜାଗା ଯାଇଥିଲେ, ହଁ, କଲାଙ୍ଗୁଟ ବିଚ୍।
Almost, ହଁ।
ତ ଏଇଟା ବିଚ୍ ର ଯିବା ଆଗରୁ ଆମର ହୋଟେଲ ଭ୍ୟୁ ଆଉ ଆମର ବାଲକନିରୁ ଫଟୋଜ। ଦି ଜଣ
ଏଇଟା ଗୋଟେ ଭଲ swimming pool ଟେ ଥିଲା।
ହଁ, ସୁଇମିଂ ବାଲା ବି ଏକ୍ସପିରିଏନ୍ସ ଅଛି, ଆମେ ସେୟାର କରିବୁ। ତ ଏମିତି କିଛି ଫଟୋ। ଏଇଟା ଯୋଉ ଦେଖୁଛନ୍ତି, ଆମେ ୱାଟର ଆକ୍ଟିଭିଟିଜ କରିଥିଲୁ।
ଏଇଟା ହଉଛି ଆମେ ବୋଟରେ ଯାଉଥିଲୁ, ଯୋଉ ୱାଟରରେ ଥାଏ, ବୋଟରେ ପାରାଚୁଟ ଗୋଟେ ଲାଗିଥିବ। ସେଟା ହଉଛି ସି ସ୍କି ଅର ଏମିତି କଣ ଗୋଟେ କୁହନ୍ତି।
ଆପଣ କୋଉ ବି ବିଚ୍ କୁ ଯିବେ, ସେଠି ସେମାନଙ୍କର ୱାଟର ଆକ୍ଟିଭିଟି ହଉଥିବ, ତାଙ୍କର ପ୍ୟାକେଜ ଥାଏ। 3000, 4500 ଏମିତି ପ୍ୟାକେଜ ଥାଏ।
10-15 ଥାଉଜେଣ୍ଡ ପର୍ଯ୍ୟନ୍ତ ପୁରା ପ୍ୟାକେଜ ଅଛି।
ହଁ, ତ ସେଇ ହିସାବରେ ଆପଣ ବାନାନା ବୋଟ ହେଲା, ନର୍ମାଲ ଜେଟ୍ ସ୍କି ହେଲା କି ପାରାଚୁଟ ହେଲା, ଯୋଉଟା ବି ତାଙ୍କର ଥିବ, ସରି, ଚାର୍ଟ ଥିବ, ଚାର୍ଟରେ ଆପଣ ସିଲେକ୍ଟ କରିବେ, ପେମେଣ୍ଟ କରିବେ ସେଠି ଫୋନ ପେ, କ୍ୟାଶ, ଯୋଉଟା ବି ସେମାନେ ସବୁ ଆଭେଲେବଲ ଥାଏ। ତାପରେ ଆପଣଙ୍କର ଟାଇମ ହିସାବରେ ସେମାନେ ଆପଣଙ୍କୁ ନେବେ। ତ ଚେଷ୍ଟା କରନ୍ତୁ, ଯଦି ଆପଣଙ୍କୁ ୱାଟର ଆକ୍ଟିଭିଟି କରିବାର ଅଛି ତାହେଲେ ଟିକେ ଜଲ୍ଦି ଯାଆନ୍ତୁ। କଣ ପାଇଁ ନା ୱେଟ୍ କରିବା ପାଇଁ ପଡେ ଘଣ୍ଟେ 2 ଘଣ୍ଟା, ପଇସା ଦେଇଦେଲେ ବି ସେମାନେ ହଁ, ତ ଏଇଟା ଆମର କିଛିଟା।
କାରଣ ବହୁତ ଲୋକ ଥାନ୍ତି। ଏଇଟା ବୋଟରେ ଯାଇକି ଆମେ ତାପରେ ଗୋଟେ ଜାଗାରେ ରହିବ, ସେ ଆଉ ଗୋଟେ ବୋଟରେ ଯିବେ, ସେଠି ସେ ପାରାଗ୍ଲାଇଡିଂ ହବ।
ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଏକ୍ସପିରିଏନ୍ସ ହେଇଥିଲା, ମୋ ଭିଡିଓଟା ୟା ଦେହରେ ଇନକ୍ଲୁଡ କରିବି। ମାନେ
ସ୍ଲୋ ମୋସନ ଭିଡିଓରେ ଜମ୍ପ କରିକି ସେ ଲହଡି ଉପରେ ଠିଆ ହବା ଲାଗି ଚେଷ୍ଟା କରିଥିଲା, ହେଲେ ପଡିଗଲା।
ତ ଏଇଠି ପୁରା ଏଇ ଭିଡିଓରେ ଆପଣ ଦେଖୁଛନ୍ତି ଯୋଉଟା।
ଏଇଟା ଜେଟସ୍କି କରିକି ଜଷ୍ଟ ଆମେ ରିଟର୍ନ ଆସୁଥିଲୁ, ସେ ଫଟୋ ନେଇଛି। ଏଇ ଜେଟ୍, ହଁ, ଜେଟସ୍କି କରିକି।
ସେତେବେଳେ ୟୁଟ୍ୟୁବ କରିବାର ଏତେ ଦିମାଗରେ ନଥିଲା, ନହେଲେ ପ୍ରତ୍ୟେକ ଗୋଟେ ଜିନିଷର ମୁଁ ଭିଡିଓ ନେଇଥାନ୍ତି।
ହେଲେ ଜେଟସ୍କି ଆପଣଙ୍କୁ କେବେ ବି ସେ ଯିଏ ଡ୍ରାଇଭର ଥିବ, ସେ କେବେ ବି ଆପଣଙ୍କ ହାତରେ କଣ୍ଟ୍ରୋଲ ଦବନି। ତା ଲାଗି ଆପଣଙ୍କୁ ବ୍ଲାକ୍ ରେ ଆଉ ଅଧିକା ପଇସା ଦବା ଲାଗି ପଡିବ।
ଖାଲି ଗୋଟେ ଫଟୋ ସୁଟ୍ ପାଇଁ।
ଫଟୋ ସୁଟ୍ ପାଇଁ ହଉ କି ନିଜେ ଡ୍ରାଇଭିଂ କରିବା ଲାଗି ହଉ। ମୁଁ ନିଜେ ଡ୍ରାଇଭିଂ କରିବା ପାଇଁ 500 ତାକୁ ଦେଇଥିଲି।
ଦେଇଥିଲା।
ତ ସିଏ ମତେ ପୁରା କଣ୍ଟ୍ରୋଲ ଦେଇ ଦେଇଥିଲା, ନହେଲେ
ଏଇ ଯୋଉ ଫଟୋ ଆପଣ ଦେଖୁଛନ୍ତି ନା ଆମ ଦି ଜଣଙ୍କର, ଆକ୍ଚୁଆଲି ଆମେ ପୋଜ ପାଇଁ କରୁଛୁ। ମଝିରେ ଜଣେ ଥିଲେ, ମଝିରେ ଥିଲେ, ରଜତକୁ ଏମିତି ଧରେଇକି ଚଲଉଥିଲେ ଆଉ ମୁଁ ପଛରେ ବସିଥିଲି। ଏଠି କିଛିଟା ଆମର ଚିଟ୍ ଚାଟ୍ ମୋମେଣ୍ଟ ଫଟୋ।
ଏଇଟା
ଏଇଟା ଟିକେ, ହଁ, ଏଇଟା ଯୋଉ ଦେଖୁଛନ୍ତି ଆପଣ, ସେଠି ଗୋଟେ
ଏଇଟା
ଏଇଟା ଟିକେ, ହଁ, ଏଇଟା ଯୋଉ ଦେଖୁଛନ୍ତି ଆପଣ, ସେଠି ଗୋଟେ ସୁଇମିଂ ପୁଲ ଥିଲା। କରୋନା ପାଇଁ ଆଭେଲେବଲ ନଥିଲା, କିନ୍ତୁ କିଛି ଜଣ ମାନେ ଯୋଉମାନେ ସୁଇମିଂ ଶିଖିଛନ୍ତି ତାଙ୍କୁ ହିଁ ସେମାନେ ଦଉଥିଲେ, ନହେଲେ ଅଦରୱାଇଜ ତାଙ୍କର ଏଇଠି ଥାନ୍ତି, ଗାର୍ଡସ୍ ଥାନ୍ତି, ବଟ୍ କରୋନା ପାଇଁ ଯେହେତୁ ନଥିଲେ, ସମସ୍ତଙ୍କୁ ସେ ଆଲାଉ କରୁନଥିଲେ।
ଗୋଟେ ଥିଲା।
ତମେ ସୁଇମିଂ କୋଉଠୁ ଶିଖିଲ?
ସୁଇମିଂ ମୁଁ ବାହାରେ ଯେତେବେଳେ ଥିଲି, ସେଇ ଟାଇମରେ ହୋଟେଲ ମାନଙ୍କରେ ଟିକେ ଟିକେ କରିକି ଶିଖିଥିଲି।
ହଁ, ତ ଏଇଠି ଗୋଟେ ସୁଇମିଂ ର ଝଲକ। ଗୋଟେ ଅଧେ ଫଟୋ ଭିଡିଓ ନେଇଥିଲୁ, ବେଶୀ ସେତେବେଳେ ତ ୟୁଟ୍ୟୁବ ଏସବୁ ନଥିଲା, ତ ଗୋଟେ ଅଧେ ନେଇଥିଲୁ। ଏଇଟା ଆମର ଡେ ୱାନ୍ ର। ଆଉ ଯଦି କିଛି ଫଟୋଜ ଥିବ, ମୁଁ ଆଡ୍ କରିଦେବି ୟା ସହିତ। ଗୋଆରେ ଟୋଟାଲ 4-5 ଦିନ ନହେଲେ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଯାଉଛନ୍ତି, ବିଲକୁଲ ବି ମନ ଭରିବନି, କାରଣ
ଆଉ ଗୋଟେ ଜିନିଷ, ଆପଣ କୋଉ ବି ବିଚ୍ ଯାଆନ୍ତୁ, ସେଠି ଯୋଉ ସ୍ୟାକ୍ ଅଛି, ମାନେ ସ୍ୟାକ୍ କହିଲେ ସେଠି ଗୋଟେ ଛୋଟିଆ ବେଡ୍ ଭଳିଆ ପଡିଥିବ, ଆପଣଙ୍କୁ ସେଠି ବେଡ୍ ଦେବେ। ସେ ବେଡ୍ରେ ଚାର୍ଜ ଆପଣଙ୍କୁ ସେଠି ଯୋଉ ଛୋଟ ଛୋଟ ଛୁଆ ଗୁଡା ବୁଲୁଥିବେ, ସେମାନେ ଆପଣଙ୍କୁ କହିବେ 200 ପର ଆୱାର ଏମିତି, ସେ ତାଙ୍କର ଯାହା ଇଚ୍ଛା ଗୋଟେ ପାଟିରେ ପଶିବ କହିବେ। ତ ସେଟାର ଆକ୍ଚୁଆଲ ସିଷ୍ଟମ ହଉଛି, ସେ ସ୍ୟାକ୍ ଯୋଉଠି ଆପଣ ବସିଥିବେ, ସେ ଯୋଉଠି ବସିବେ ତାର ପଛଆଡେ ହିଁ ତାର ରେଷ୍ଟୁରାଣ୍ଟଟା ଅଛି। ତ ସେ ରେଷ୍ଟୁରାଣ୍ଟରେ ଆପଣ ଯଦି 2000, ସମସ୍ତଙ୍କର ଅଲଗା ଅଲଗା ପ୍ରାଇସ୍ ଅଛି, 2000 କାହାର, 3000 କାହାର, 2500 ଅଛି। ଆପଣ ଯଦି ସେତିକି ପ୍ରାଇସ୍ର ଆପଣ ସେଠି ଖାଇବା ଖାଉଛନ୍ତି, ତାହେଲେ ସେ ସ୍ୟାକ୍ର କୌଣସି ପ୍ରାଇସ୍ ନାହିଁ।
ନହେଲେ
ତ ଏଇ ଠକାମିରେ ପଡ଼ିବେନି, କାରଣ ଓବିୟସଲି ଆପଣ ଯାଇଛନ୍ତି ଏତେ ଦୂର, ମାନେ ସେଠି 3-4 ଘଣ୍ଟା ବସିବା ମାନେ କିଛି ତ ଖାଇବେ।
ସେଇ ଯୋଉ ଛତା ଲାଗିଥାଏ ବେଡ୍, ସେଇଟା।
ହଁ, ଛତା ଲାଗିଥାଏ ସ୍ୟାକ୍।
ଏଇଟା ମନେ ପଡୁଛି?
ଇଏ ମ୍ୟାଡାମ ଗୋଟେ
ରିକ୍ୱେଷ୍ଟ କରି କରିକି ମତେ ଟିକେ ଟୁ ହ୍ୱିଲର ଦିଅ, ଗୋଆରେ ଚଲେଇବି, ତ ତାର ଗୋଟେ ଭିଡିଓ ଅଛି।
ଆମର ମ୍ୟାଡାମଙ୍କର ପ୍ରୋବ୍ଲେମ ହଉଛି ମାନେ ବାଁ ପଟ ଡାହାଣ ପଟର ପ୍ରୋବ୍ଲେମ, ଏପଟେ ଚାଲ ସେପଟେ।
ମୁଁ ପଛରେ ବସିଥିବି, ସେ କହିବେ କି ଗୁଗଲ ମ୍ୟାପ୍ ଦେଖିଛୁ, କାରଣ ଆମେ ଗୋଆରେ ନିଜେ ଗାଡ଼ି ଚଲାଉଥିଲୁ ଆଉ ରାସ୍ତା ଜଣା ନଥିଲା। ତ ପଚାରନ୍ତି ଡାହାଣ ନା ବାଁ, ୟା ପରେ ଏପଟେ ଚାଲ। ସେ ଜାଣିବ, ମୁଁ ଜାଣିବି।
ଆରେ, ଏପଟଟା କେମିତି ମୁଁ ଜାଣିବି?
ଜଣେ ମତେ ପଛକୁ ବୁଲେଇକି ଥୋଡ଼ି ଦେଖୁଛି, ସେ ଧୀରେ ଧୀରେ ଆଦତ ହେଇଗଲାଣି। ତ ଏଇଟା ଗୋଟେ ଛୋଟ ଝଲକ ଥିଲା ଆମର ଗୋଆର ବିଚ୍ର। ଆଗକୁ ଆମେ ୟାର ପାର୍ଟ 2 ବନେଇବୁ ଆଉ ବହୁତ ସାରା ଫଟୋଜ ଅଛି, ମେମୋରିଜ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି ଆମର ଗୋଆର ଏକ୍ସପିରିଏନ୍ସ ଆଉ ଚେଷ୍ଟା କରିଛୁ କିଛି କିଛିଟା ଆମର ମେମୋରି ସେୟାର କରିବା ପାଇଁ, ଯଦି ଆପଣଙ୍କୁ ପସନ୍ଦ ଆସିଛି ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ବହୁତ ହି ଜଲ୍ଦି ଆମର Q&A ଆସୁଛି। ବହୁତ ଜଣ କ୍ୱେଶ୍ଚନ ପଚାରିଛନ୍ତି। ଆମେ ବହୁତ ହି ଜଲ୍ଦି ଏଇ ୱିକରେ Q&A କରିବୁ। ତ ଯେଉଁମାନେ କ୍ୱେଶ୍ଚନ ଆମକୁ କିଛି ପଚାରି ନାହାନ୍ତି, ସେମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଆପଣଙ୍କର ଡାଉଟ୍ ଲେଖି ଦିଅନ୍ତୁ। ଏନ୍ଆର୍ଓ ଫ୍ୟାମିଲି ବ୍ଲଗ୍ସ ରିଲେଟେଡ୍ କିଛି ବି ଆପଣଙ୍କ ମନରେ ଯଦି ଅଛି, ଆମେ ତାକୁ ଆନ୍ସର କରିବାକୁ ଟ୍ରାଏ କରିବୁ। ଚାଲନ୍ତୁ, ପୁଣି ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye bye.